ବିଶାଳକାୟ ଆନାକୋଣ୍ଡାସହ ଖେଳୁଛି କୁନି ପିଲା। କେତେବେଳେ ତା ଉପରେ ଶୋଇପଡୁଛି ତ ଆଉ କେତେବେଳେ ତା ମୁଣ୍ଡକୁ ଧରି ଗେଲ କରିଦେଉଛି। ସିନ୍ ଦେଖି କାବାହେଉଛନ୍ତି ଲୋକେ। ସାପ ଦେଖିଲେ ବଡ଼ ବଡ଼ ବାହାଦୁର ବ୍ୟକ୍ତି ମଧ୍ୟ ଭୟ କରନ୍ତି। ସାମ୍ନାକୁ ଯଦି ଅଜଗର ସାପ ଆସିଯାଏ, ତେବେ କାହାର ବି ବତିଗୁଲ ହୋଇଯିବ। ହେଲେ ଏବେ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏକ ସାପର ଭିଡିଓ ଦେଖି ଲୋକଙ୍କ ଆଖି ବଡ଼ ହୋଇଯାଉଛି। ଏହି ଭିଡିଓରେ ଏକ ବିରାଟକାୟ ଅଜଗର ସାପ ସହ କୁନି ପିଲାଟିକୁ ଖେଳିବାର ଦେଖିବାକୁ ମିଳୁଛି। ଭିଡିଓରେ ଆପଣ ଦେଖିପାରିବେ କି ଏକ ବିଶାଳ ଅଜଗର ସାପ ମାଟିରେ ସାଲୁବାଲୁ ହେଉଛି ଆଉ ତା ଉପରେ ଗୋଟେ କୁନି ଛୁଆଟିଏ ବସିଛି ଆଉ ସାପକୁ କୁଣ୍ଢାଇବାକୁ ଚେଷ୍ଟା କରୁଛି। ହେଲେ ସାପଟି ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛି। ଏତିକି ବେଳେ ପିଲାଟି ଦୌଡ଼ି ଯାଇ ସାପର ମୁଣ୍ଡକୁ ଧରି ପକାଇ ତାକୁ ଆଟାକ୍ କରୁଛି ଆଉ ଗେଲ ମଧ୍ୟ କରିଦେଉଛି। ସାପଟି ବି ପିଲାଟିକୁ କିଛି କରୁନି, ସତେ ଯେମିତି ପିଲାଟି ସହ ଖେଳିବାକୁ ତାକୁ ବି ଭଲ ଲାଗୁଛି। ଭିଡିଓଟିକୁ 4 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଏହି ଭିଡିଓରେ ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି କି ଏତେ ବାହାଦୁର ଛୁଆ କାହାର? ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏ ଦୃଶ୍ୟ ଦେଖି ଲାଗୁଛି ଆମେ ଇଂରେଜଙ୍କ ଠାରୁ ଆଜାଦ ହୋଇନୁ, ବରଂ ଇଂରେଜ ଆମଠାରୁ ଆଜାଦ ହୋଇ ପଳେଇଛନ୍ତି। ଆନାକୋଣ୍ଡା ବି ପୋଷା ମାନେ, ଏହା ମୁଁ ଆଜି ଜାଣିଲି। ତେବେ ଏହି ଦୃଶ୍ୟ ଦେଖି ଆପଣଙ୍କ ପ୍ରତିକ୍ରିୟା କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।